ଆସୁଛେ ଗଣେଶ ପୂଜା, ଏଥିଲାଗି ବୋଲିକିନା ଠାନ୍ ଠାନ୍କେ ମାଟିର୍ ମୂର୍ତ୍ତି ସବୁ ବନା ଚାଲିଛେ। ଭବାନୀପାଟଣା ସହରର ଇରିଗେସନ୍ କଲୋନୀ ଯିବା ରାସ୍ତାରେ ମାଟିର୍ ଗଣେଶ ମୂର୍ତ୍ତି ସବୁ ବନଉଛନ୍। ତ ଆସନ୍ ଜାନ୍ମା ସେଟା କେନ୍ତା କିନା କାଣା ବନେଇସନ୍, ସେମାନଙ୍କୁ ପଚାରିକିନା ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଗଣେଶ ମୂର୍ତ୍ତି ବନାଟା 3 ତାରିଖ ନୁ ଷ୍ଟାର୍ଟ କରିଛୁଁ। ଏ ଭିତରେ 5ଟା ବନା ଯାଇଛେ 4 ଫୁଟର, ଆଉ ଗୋଟେ 7 ଫୁଟର ଚାଲିଛେ କାମ। କମ୍ପ୍ଲିଟ୍ ନାଇଁ କରବା ତାହେଲେ ଅଧା ରହିଛେ, ଅଧା କମ୍ପ୍ଲିଟ୍ ହେଇଛେ।
ବୋଲେ ବାହାରୁ ଅର୍ଡର ଆସୁଛି କି କେନ୍ତା?
ହଁ, ବାହାରୁ ଅର୍ଡ଼ର ଅଛି। 4 ଫୁଟର 4000, 3500 ଏନ୍ତା ଷ୍ଟାଇଲ୍ ଦେଖିକିନା। ଛାଞ୍ଚ ମୂର୍ତ୍ତି ଯେନ୍ଟା ଅଧା ପେରିସ୍ର ଅଛେ, ଅଧା ମାଟିର ଅଛେ। ଆଉ ଯେନ୍ ବଡ଼ ବଡ଼ ମୂର୍ତ୍ତି ମାନେ ଆଗେ ପୁଆଲ ବାନ୍ଧା ଯିସି, ପୁଆଲ ବାନ୍ଧିଲା ପରେ ମାଟି ଛାପିକିନା ବନାଯିସି। ଏଟା ଖଲିଆ ମାଟ୍ ଆଉ ଗୋଟେ ଲାଲ ମାଟ୍ ଦୁଇଟା ଆଇସି।
ଗଣେଶ ମୂର୍ତ୍ତି ବନବା, ତମର ଇ ଗଲା ସରସ୍ୱତୀ ଭଗବାନ, ବିଶ୍ୱକର୍ମା ଭଗବାନ, ସେଟା ଅର୍ଡ଼ର ଦେଲେ ଆମେ ବନେଇସୁଁ। ଆଉ ଏବେ ତ ଆମର ଗଣେଶ ମୂର୍ତ୍ତିର ଯେନ୍ 31 ତାରିଖଟା ଅଛି, ଏବେ ସବୁ ବନାବୁନି ଚାଲିଛି। ଏବେ ଅଧା ବନିଛି, ଅଧା ନେଇ ବନି। ଏବେ ଖାଲି ବାସ୍ ଫିନିସିଂ ମାରବାର ଅଛି ଆଉ କଲର୍ କରବାର ଅଛି। ଆମରଟା ହେଲା 2-3 ବର୍ଷ ଏମିତି ବନଉଛୁ, ଏବେ ଶିଖୁଛୁ କାମ ଟିକେ ଟିକେ। ଆଉ ଆଗକେ ବି ବହୁତ କାମ ଅଛି। ପିଲାମାନେ ବି ଏବେ ଦୁଇ ତିନିଟା ଆମର କାମ କରସନ୍, ତ ଏମନକେ ବି ଶିଖା ଯାଉଛେ। ଆରୁ ଆମେ ନିଜେ ଏଇଟା ବନେଇ କରି ଅର୍ଡ଼ର ଦେଲେ ବନଉଛୁ, ନାଇଁ ତ ବିକବାର୍ ଲାଗି ଅଧା ବି ବନଉଛୁ। ଏବେ ହେଲା 4 ଫୁଟିଆ 5ଟା ହେଲା, ଛୋଟ ମୂର୍ତ୍ତି ଅଛି 17ଟା, ଆଉ ଗୋଟେ ବଡ଼ଟା ଅର୍ଡ଼ର ମିଳିଛି, ସେଇଟା ବଡ଼ଟା ଅଛି, ତ ଏଟା ହେଇଯିବ 30 ତାରିଖ ପର୍ଯ୍ୟନ୍ତ ହେଇଯିବ। ଆଗ ଲାଗିବ ତମର ପଟା, ପଟା ପୁରା ବାଉଁଶ ଲାଗିବ, ବାଉଁଶ ପରେ ପୁଆଲ, ପୁଆଲ ପରେ ତମର କତା ରସି ଲାଗୁଛି। ଏ ରସି ବାନ୍ଧି ବୁନ୍ଧାକି ଏଟା ହେଇଯାଉଛି ନା, ଆମର ବହୁତ ଖର୍ଚ୍ଚ ଆଏସି। ଏଠି ତମର 10-15 ହଜାର ଉପରେ ଏକା ଖର୍ଚ୍ଚ ହଉଥିବା।
ପିଲାମାନେ ବାହାରି ଯିମୁ ଆମେ କିଛି ନାଇଁ ହେଲେ ବି 25ଟା ଖଣ୍ଡେ। ଫାଷ୍ଟ ପୁଆଲ ବନ୍ଧା ଯାଇସି, ପୁଆଲ ବନ୍ଧା ପରେ ବିନ ମାଟିରେ ଉପରେ ଛାପସୁଁ, ତାପରେ ଫିନିସିଂ କରିକିନା କଲର୍ ମାରିକିନା ପୂଜା କରସୁଁ। ବନାଇଲେ ହାର୍ଡ଼ଲି 6 ଦିନ ଲାଗ୍ବା ମୂର୍ତ୍ତି ବନେଇବାଟା।
କଲର ଫଲର ମାରିକିନା ସବୁ?
ହଁ, ପୁରା ବଡ଼ଟା ବୋଇଲେ, ଆର୍ ସାନଟା ବୋଇଲେ 3 ଦିନ।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝୁଥିଲୁ। ଏମାନେ ଖଲିଆ ମ୍ୟାଟ୍, ଲାଲ ମ୍ୟାଟ୍, ବିନ ମ୍ୟାଟ୍ରୁ ଏଇ ମୂର୍ତ୍ତି ମାନେ ସବୁ ବନେଇଥିସନ୍, ଯେନୁ କି ବାହାରୁ ବହୁତଟେ ଅର୍ଡ଼ର ବି ଏମାନଙ୍କର ପାଖେ ଆସିଥିସି। ଛୋଟ ଛୋଟ ମୂର୍ତ୍ତିରୁ ନେଇକିନା 9 ଫୁଟ 10 ଫୁଟ ପତେ ଏମାନେ ମୂର୍ତ୍ତି ସବୁ ବନେଇଥିସନ୍। ଜୁହାର।